ଭାଇ, ମୁଁ ବୁଝିପାରୁଛି ତୁମ ପରିସ୍ଥିତି କ'ଣ, ସେଥିପାଇଁ ତୁମ ପାଖକୁ ଯିବା ପାଇଁ ମୋର ସାହସ ହଉନି।
ମତେ କ୍ଷମା କରିଦେବ ଗୌରୀ। ଆମର ଯାଆଁଳା ପିଲା ହେଇଥିଲା, ଏକଥା ମୁଁ ତମକୁ ଲୁଚେଇଥିଲି। ଆଜି ଯଦି ତମେ ଜାଣିଥାନ୍ତ ତମର ଆଉ ଗୋଟେ ପିଲା ଅଛି, ହୁଏତ ତମେ ତମ ମନକୁ ବୁଝେଇ ପାରିଥାନ୍ତ ଗୌରୀ। କିନ୍ତୁ ମୁଁ ବି ତମକୁ କହିପାରୁନି, କାହିଁକିନା ମୁଁ ବି ସିଓର ନୁହଁ ଆମର ସାର ପିଲାଟା ବଞ୍ଚିକି ଅଛି କି ନାହିଁ।
ଭୀଷ୍ମ ସତ କଥା କହୁଥିଲେ। ଗୌରୀ ଦିଦି ତ ଦୁଃଖରେ ଅଛନ୍ତି, କିନ୍ତୁ ଗୌରୀ ଦିଦିକୁ ମିଛ କଥା କହି କେଦାର ଭାଇ ପ୍ରତି ମୁହୂର୍ତ୍ତରେ ମରଣର କଷ୍ଟ ପାଉଛନ୍ତି। କିନ୍ତୁ ଏ ଦୁଃଖରୁ ମୁକ୍ତି ଦେବାକୁ, ତାଙ୍କୁ ଏ ଦୁଃଖରୁ ମୁକ୍ତି ଦେବାକୁ ମୁଁ କିଛି ବି କରିପାରିବିନି, କିଛି ବି କରିପାରିବିନି।
ମୁଁ ମୋ ଝିଅକୁ ଖୋଜିକି ବାହାର କରିବି ଗୌରୀ, କିନ୍ତୁ ସେ ପର୍ଯ୍ୟନ୍ତ ଯାହା ବି ସତ କଥା ସେଇଟା ମୁଁ ତମକୁ କହିପାରିବିନି ଗୌରୀ। ମତେ କ୍ଷମା କରିଦବ। ସେ ଯାଏ ଭଗବାନ ମୋ ଛୁଆକୁ ସାହା ହଉଥାନ୍ତୁ, ତାକୁ ରକ୍ଷା କରିଥାନ୍ତୁ।
ଆପଣ ଏଠି ଶାନ୍ତ ଭାବରେ ଠିଆ ହୁଅନ୍ତୁ।
ଲକ୍ଷ୍ୟରେ ପହଞ୍ଚିବା ପାଇଁ ମନକୁ ସ୍ଥିର କରିବାକୁ ପଡ଼ିବ, ନଚେତ ମଣିଷ ବାଟ ହୁଡ଼ି ଯାଇପାରେ। ଶାନ୍ତ ହୁଅ, ସ୍ଥିର ହୁଅ ପୀୟୁଷ। ତୁମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛ, ଆଉ ବ୍ୟସ୍ତତା କାହିଁକି?
ଗୁରୁଦେବ।
କଲ୍ୟାଣମସ୍ତୁ। ବସନ୍ତୁ। କୁଆଡ଼େ ଆସିଲେ ବାବା? ସବୁ କୁଶଳ ତ? ଆଉ ଗୌରୀ, ଗୌରୀ କେମିତି ଅଛି?
କିଛି ବି ଠିକ୍ ନାହିଁ ଗୁରୁଦେବ, ଘରେ ବହୁତ ପ୍ରୋବ୍ଲେମ୍ ଚାଲିଛି। ଏକାଥରେ ତିନି ତିନିଟା ଛୁଆ ଘରକୁ ଆସିବା ଆଶାରେ ସମସ୍ତେ ଖୁସିରେ ଥିଲେ, କିନ୍ତୁ ଏବେ କାନ୍ଦ ବୋବାଳି ଚାଲିଛି ଘରେ।